ଦୃଢ଼ ଇଚ୍ଛାଶକ୍ତି ଏବଂ ଆଗ୍ରହ ବଳରେ ମଣିଷ ଆଜି ଚନ୍ଦ୍ରରେ ବି ପହଞ୍ଚି ପାରିଲାଣି। ମନରେ ଯଦି ଦୃଢ଼ ଆତ୍ମବିଶ୍ୱାସ ରହିବ, ତେବେ ସୃଷ୍ଟିରେ କୌଣସି କାମ ମଧ୍ୟ ଅସମ୍ଭବ ରହିବ ନାହିଁ। କଥାରେ ଅଛି, ମନରେ ଦୃଢ଼ ଆତ୍ମବିଶ୍ୱାସ ଥିଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ। ଏମିତି କିଛି କଥାକୁ ପ୍ରମାଣିତ କରି ଦେଖାଇ ପାରିଛନ୍ତି ପଞ୍ଜାବର ଦୁଇ ଯୋଡ଼ା ଭାଇ। ଏହି ଅଭିନ୍ନ ଯୋଡ଼ା ଭାଇଙ୍କୁ ଆଜି ସରକାରୀ ଚାକିରି ମିଳିପାରିଛି। ସବୁ ଅସମ୍ଭବକୁ ଆଜି ସମ୍ଭବ କରି ଦେଖାଇ ପାରିଛନ୍ତି। ଭଗବାନଙ୍କର ଏହା କିପରି ଇଚ୍ଛା! ଏହି ଦୁଇ ଯୋଡ଼ା ଭାଇଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଜନ୍ମରୁ ପୁଣି ଯୋଡ଼ି ହୋଇଛନ୍ତି। ବିଶ୍ୱାସ କରିହେବନି, ଏଭଳି ବି ସମ୍ଭବ ହୋଇପାରେ। 19 ବର୍ଷୀୟ ଯୋଡ଼ା ଶରୀର ଥିବା ଦୁଇ ଭାଇ ସୋନା ଓ ମୋନାଙ୍କର ଜନ୍ମରୁ ଦୁଇଟି ହାର୍ଟ, ଦୁଇ ଯୋଡ଼ା ବାହୁ ଥିବାବେଳେ ଦୁଇ ଯୋଡ଼ା କିଡନୀ ଏବଂ ଦୁଇଟି ସ୍ପାଇନାଲ କର୍ଡ ରହିଛି। ହେଲେ ସେମାନଙ୍କର ଗୋଟିଏ ଲିଭର ରହିଛି। ଦୁହେଁ 2003 ମସିହା ଜୁନ୍ 14ରେ ଦିଲ୍ଲୀର ସୁଚେତା କ୍ରିପାଳିନୀ ହସ୍ପିଟାଲରେ ଜନ୍ମ ନେଇଥିଲେ। ଭଗବାନଙ୍କ ସୃଷ୍ଟିରେ ଏପରି ଭାଗ୍ୟ ନେଇକି ଆସିଛନ୍ତି ଦୁଇ ଭାଇ। ଜନ୍ମ ହେବା ପରେ ହିଁ ଦୁହିଁଙ୍କୁ ବାପା ମା ହସ୍ପିଟାଲରେ ଛାଡ଼ିଦେଇ ଚାଲିଯାଇଥିଲେ। ପରେ ସେମାନଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ଅପରେସନ ଦ୍ୱାରା ଉଭୟଙ୍କୁ ଅଲଗା କରିବାକୁ ଡାକ୍ତରମାନେ ଚିନ୍ତା କରିଥିଲେ। କିନ୍ତୁ ଏଭଳି ଏକ ଅପରେସନ ଦ୍ୱାରା ଜଣଙ୍କର ଜୀବନ ଯିବା ସହ ହାର୍ଟକୁ ରକ୍ତ ପ୍ରବାହ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ତେଣୁ ଡାକ୍ତରଙ୍କ ନିଷ୍ପତ୍ତି ଅନୁସାରେ ଉଭୟ ସେମିତି ପରସ୍ପର ସହ ଲାଗି ହୋଇ ରହିଥିଲେ। ତେବେ ସେମାନଙ୍କୁ ବାପା ମା ଛାଡ଼ି ଚାଲିଯାଇଥିବାରୁ ଏମ୍ସ ପକ୍ଷରୁ ସର୍ବଭାରତୀୟ ପିଙ୍ଗଲୱାରା ଚାରିଟେବୁଲ ଟ୍ରଷ୍ଟକୁ ଯୋଗାଯୋଗ କରାଯାଇଥିଲା। ଏହି 19 ବର୍ଷୀୟ ଯୋଡ଼ା ଶରୀର ଥିବା ଦୁଇ ଭାଇ ମୋନା ଓ ସୋନା ଆଇଆଇଟିରୁ ଇଲେକ୍ଟ୍ରିସିଆନ୍ ପାଠ୍ୟକ୍ରମରେ ଡିପ୍ଲୋମା ଡିଗ୍ରୀ ହାସଲ କରିଥିଲେ। ଏହାପରେ ଦୁହେଁ ଆତ୍ମନିର୍ଭର ହେବାକୁ ଉଦ୍ୟମ ତାଙ୍କର ଜାରି ରଖିଥିଲେ। ତେବେ ବର୍ତ୍ତମାନ ଅମୃତସରର ଏହି ଦୁଇ ଭାଇଙ୍କୁ ପଞ୍ଜାବ ରାଜ୍ୟ ବିଦ୍ୟୁତ ନିଗମରେ ନିଯୁକ୍ତି ମିଳିଛି। ଆଇଆଇଟିରୁ ଇଲେକ୍ଟ୍ରିସିଆନ୍ ଡିପ୍ଲୋମା ଡିଗ୍ରୀ ହାସଲ କରିବା ପରେ ପ୍ରଥମେ ସେମାନେ ଗୋଟିଏ ଇଲେକ୍ଟ୍ରିକ୍ ୱାର୍କସପ୍ ଖୋଲିଥିଲେ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବାହାରିଥିବା ପୋଷ୍ଟ ପାଇଁ ସେମାନେ ଆବେଦନ କରିଥିଲେ। ପ୍ରଥମେ ଏହି ଦୁଇ ଭାଇ ଏଣ୍ଟ୍ରାନ୍ସ ଓ ତାପରେ ଭାଇବାରେ ସଫଳ ହେବା ପରେ ଦୁହିଁଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ମିଳିପାରିଛି। ଏବେ ଦୁଇ ଭାଇ ମାସିକ 20,000 ଟଙ୍କା ଦରମା ପାଇବେ। ନିଜର ଦୃଢ଼ ଆତ୍ମବିଶ୍ୱାସ ଏବଂ ପ୍ରବଳ ଇଚ୍ଛାଶକ୍ତି ବଳରେ ଆଜି ଦୁଇ ଭାଇ ନିଜର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇଛନ୍ତି। ନିଜର ଏଭଳି ପରିସ୍ଥିତି ଆଗରେ କେବେ ହାର ମାନି ନାହାନ୍ତି କି ଭଗବାନଙ୍କ ପାଖରେ କେବେ ଅଭିଯୋଗ ଆଣିନାହାନ୍ତି। ବର୍ତ୍ତମାନ ଏବେ ସେମାନେ ସରକାରୀ ଚାକିରି ମଧ୍ୟ ପାଇବାକୁ ସକ୍ଷମ ହୋଇସାରିଛନ୍ତି। ଏହା ସହ ପଞ୍ଜାବର ସରକାର ସେମାନଙ୍କୁ ଚାକିରି ଦେଇଥିବାରୁ ସୋନା ଓ ମୋନା ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Odisha Bhaskar.